शुभ नामे जागे, तव शुभ आशीष मागे, गाहे तव जय गाथा। जन गण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की जय! भारत माता की जय! वंदे मातरम, वंदे मातरम। ସ୍ୱାଧୀନତା ଦିବସ କି ଜୟ! ସ୍ୱାଧୀନତା ଦିବସ କି। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆମ ବିଦ୍ୟାଳୟରେ ଭାରତ ମାତା ପୂଜନ ପୂର୍ବକ ପତାକା ଉତ୍ତୋଳନ ଯେଉଁ ମହାନୁଭବଙ୍କ ଦ୍ୱାରା କରାଗଲା, ମୁଁ ତାଙ୍କର ପରିଚୟ ରଖୁଛି। ସେ ହେଉଛନ୍ତି ଆମ ବିଦ୍ୟାଳୟର ସଭାପତି ମାନନୀୟ ଶ୍ରୀଯୁକ୍ତ ଦିବାକର ବାରିକ ମହୋଦୟ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରୁ ଜଣେ ଅବସରପ୍ରାପ୍ତ ଅଧ୍ୟକ୍ଷ। ତାଙ୍କର ମାର୍ଗଦର୍ଶନରେ ଆମ ବିଦ୍ୟାଳୟର ଶୈକ୍ଷିକ ଗତିବିଧି ଚାଲୁଛି। ଏହି ଅବସରରେ ମୁଁ ଆଜ୍ଞାଙ୍କୁ ଅନୁରୋଧ କରିବି, ଦୁଇ ପଦ ସମସ୍ତଙ୍କ ପାଇଁ ବାର୍ତ୍ତା ଦେବେ। ତତ୍ସହିତ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଆମ ବିଦ୍ୟାଳୟ ପରିଚାଳନା ସମିତିର ମାନନୀୟ ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ବିଭୂତି ଭୂଷଣ ସ୍ୱାଇଁ। ଏମସିଏଲରେ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବରେ କାର୍ଯ୍ୟ କରନ୍ତି ତଥା ବିଦ୍ୟାଳୟର ସମସ୍ତ ଗତିବିଧି ପ୍ରତି ଦୃଷ୍ଟି ରଖି ବିଦ୍ୟାଳୟର ଅଗ୍ରଗତି ନିମନ୍ତେ ସଦାସର୍ବଦା ଲାଗି ରହିଛନ୍ତି। ପୁନର୍ବାର ଏହି ଅବସରରେ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଏବଂ ମୁଁ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଅନୁରୋଧ ରଖୁଛି ଶ୍ରୀଯୁକ୍ତ ବାରିକ ମହୋଦୟଙ୍କୁ ବାର୍ତ୍ତା ଦେବା ପାଇଁ।
ଉପସ୍ଥିତ ଗୁରୁଜନ, कार्यकर्ता, आज हमारा देश 74तम स्वतंत्रता दिवस मना रहा है। वो बोलने से पहले मैं महाआडंबर शब्द पहले लगाता था, लेकिन आज वो महाआडंबर शब्द नहीं है, क्योंकि हमारे देश के लिए अभी सतर्कता सबसे जरूरी हुआ है। सारा दुनिया अभी कोरोना भूताणु द्वारा प्रभावित है, इसलिए हम सबको सरकार के द्वारा दिया हुआ गाइडलाइन के मुताबिक काम करना पड़ रहा है। इस अवसर में मैं मेरे वार्ता में विद्यालय का सब छात्र छात्राओं, अभिभावकों को एक निवेदन करूंगा, वो विद्यालय के बारे में थोड़ा सोचें और ऑनलाइन व्यवस्था में जो पाठ्यक्रम प्रदान किया जा रहा है उसको भी ध्यान रखें। ऐसे बहुत महामारी आया है, गया है, वो भी जाएगा, लेकिन सरकार पहले लॉकडाउन किए थे, लेकिन देखे लॉकडाउन अकेला ही इसका समाधान नहीं है, क्योंकि देश को प्रगति के पथ पर आगे बढ़ना है। अगर लॉकडाउन करके हम हमारा सारे कार्यक्रम बंद करके रख देंगे तो हमारा देश का आर्थिक अवस्था बिगड़ जाएगा। इसलिए अभी सारे बच्चों को मेरा अनुरोध है, वो हमेशा सतर्क रहें। जो दूरता रक्षा करके हमको जीवन बिताना है, वो दूरता को रक्षा करें, मास्क पहने और अपने कार्यक्रम को सही ढंग से अभ्यास में रखते रहें। और सारे अभिभावकों को मेरा अनुरोध है, वो भी विद्यालय बंद है ऐसा मत सोचें, विद्यालय चल रहा है, लेकिन हम ये कोविड गाइडलाइन का मुताबिक कार्यक्रम कर रहे हैं। तो इसलिए बंद हुआ है तो हम कुछ पदक्षेप नहीं लेंगे, कुछ नहीं करेंगे, चुपचाप रह जाएंगे, ऐसा सोचना ठीक नहीं। आप सबका सहयोग विद्यालय को आगे लेते रहेगा और हमारा देश भी आगे बढ़ते रहेगा। जय हिंद।
ଧନ୍ୟବାଦ ଶ୍ରୀଯୁକ୍ତ ବାରିକ ମହୋଦୟ। ଆଜି ଏଇ 74ତମ ସ୍ୱାଧୀନତା ଦିବସ ଅବସରରେ ଆଜି ବିଦ୍ୟାଳୟରେ ଆମେ ଅଳ୍ପ କିଛି ଗୁରୁଜୀ ଗୁରୁମାଙ୍କ ସହିତ ଏ ସ୍ୱାଧୀନତା ଦିବସ ପାଳନ କରୁଛୁ। କିନ୍ତୁ ଏ ସ୍ୱାଧୀନତା ଦିବସରେ ଯେଉଁ ଶିଶୁ ଭାଇ ଭଉଣୀ, ଅଭିଭାବକ ଅଭିଭାବିକା ମାନେ ସମ୍ପୃକ୍ତ ରହୁଥିଲେ, ଉତ୍ସାହର ସହିତ ଭାଗ ନେଉଥିଲେ, ଆଜି ସେ ପରିସ୍ଥିତି ନାହିଁ। ଆମେ ସମସ୍ତେ ଜାଣିଛନ୍ତି ଯେ କରୋନା ମହାମାରୀ ଦ୍ୱାରା ଆଜି ସାରା ଭାରତ ନୁହେଁ, ସାରା ପୃଥିବୀ ଆଜି କବଳିତ। ତୁମମାନଙ୍କର ଆଜି ଇଚ୍ଛା ଥିଲେ ମଧ୍ୟ ତୁମେ ଘର ଭିତରେ ଆଜି କବଳିତ ହେଇକିରି ଅଛ। କିନ୍ତୁ ପ୍ରିୟ ଛାତ୍ରଛାତ୍ରୀ, ଶିଶୁ ଭାଇ ଭଉଣୀମାନେ, ଆଜିର ସ୍ୱାଧୀନତା ଦିବସରେ ଆମେ ସଂକଳ୍ପ କରିବା କଥା ଯେ ଏଇ ସ୍ୱାଧୀନତା ଦିବସ ଆମ ସମସ୍ତଙ୍କ ପାଇଁ ଏକ ଉତ୍ସାହ ଉଦ୍ଦୀପନାର ବର୍ଷ ହେଉ। ଯଦିଓ ଏଇ ମହାମାରୀ ସଂକ୍ରମଣ କାଳରେ ଆମେ ସମସ୍ତେ ଚାଲିଛନ୍ତି, ତଥାପି ମଧ୍ୟ ଆମ ନିଜର ଯେଉଁ ଦୈନିକ କର୍ତ୍ତବ୍ୟ, ପାଠ ପଢ଼ିବା, ବିଦ୍ୟାଳୟରୁ ଦିଆଯାଉଥିବା ପାଠପଢ଼ା, ସେଥିପ୍ରତି ଆମେ ସଚେତନ ହେବା। ଆଉ ଭଗବାନ କରନ୍ତୁ, ଆମେ ଯାହା ଦେଖୁଛେ, ଆଉ ଅଳ୍ପ ଦିନ ଭିତରେ ହୁଏତ ଏଥିରୁ ଆମେ ମୁକ୍ତି ପାଇବା। କାହିଁକି ନା ଏଇଭଳି ମହାମାରୀ ଆଜି ନୁହେଁ, 100 ବର୍ଷ ପୂର୍ବରୁ ବି ଆସିଥିଲା। ତେଣୁ ଇଏ ଗୋଟେ ପ୍ରକୃତିର ଲୀଳା। ଆଉ ଏଇ ଅବସରକୁ ଆମେ ସମସ୍ତେ ଯେମିତି ସୁବିନିଯୋଗ କରିବା। ଆଜି ତୁମେ ବିଦ୍ୟାଳୟରେ ଥାଆନ୍ତ, ଆଜି ତୁମେ ପ୍ରଭାତ ଫେରି କରିଥାନ୍ତ, ମିଷ୍ଟାନ୍ନ ଖାଇଥାନ୍ତ, ପ୍ୟାରେଡ କରିଥାନ୍ତ, ଆଜି ସାରା ଗାଁର ଲୋକମାନେ ତମମାନଙ୍କୁ ଦେଖିଥାନ୍ତେ। କିନ୍ତୁ କ'ଣ କରିବା, ଏଇ ଅବସର ଆଜି ତୁମମାନଙ୍କୁ ନାହିଁ। କିନ୍ତୁ ଘରେ ରହି ତୁମେ ଆଜି ତାକୁ ପାଳନ କର। ଏ ସ୍ୱାଧୀନତା ଦିବସର ମହତ୍ଵ ଉପରେ ତମେ ଆଜି ଗୁରୁତ୍ୱ ଦିଅ। ଏତିକି ମୋର ନିବେଦନ ସମସ୍ତ ପ୍ରିୟ ଛାତ୍ରଛାତ୍ରୀ, ଭାଇ ଭଉଣୀ, ଅଭିଭାବକ ଅଭିଭାବିକା, ବନ୍ଧୁ ଭଗିନୀମାନଙ୍କୁ। ଭାରତ ମାତା କି ଜୟ। ମୁଁ ଏ ଅବସରରେ ଅନୁରୋଧ କରିବି ଆମ ବିଦ୍ୟାଳୟ ପରିଚାଳନା ସମିତିର ମାନନୀୟ ସମ୍ପାଦକ ମହୋଦୟ ବିଭୂତି ଭାଇ ଦୁଇ ପଦ କଥା ରଖି ଧନ୍ୟବାଦ ଅର୍ପଣ କରିବେ।
74ତମ ସ୍ୱାଧୀନତା ଦିବସ। ଆଜିର ଏଇ ପବିତ୍ର ଦିବସ ଅନ୍ୟ ବର୍ଷ ଅପେକ୍ଷା ସ୍ୱତନ୍ତ୍ର, କାରଣ ପିଲାମାନଙ୍କ ବିନା ପତାକା ଉତ୍ତୋଳନ କରିବା କିମ୍ବା ଜାତୀୟ ଦିବସ ପାଳନ କରିବା ଇଏ ଏକ ବିଦ୍ୟାଳୟ ପାଇଁ କଷ୍ଟକର ବ୍ୟାପାର। ତଥାପି ସରକାରଙ୍କ ନିୟମ ଅନୁଯାୟୀ କୋଭିଡ଼ ନିୟମକୁ ପାଳନ କରି ଆମେମାନେ ପିଲାମାନଙ୍କ ବିନା ଏ ଦିବସଟି ଆଜି ପାଳନ କରୁଛୁ, ଯାହାକି ଆମମାନଙ୍କୁ ଦୁଃଖ ଦେଲେ ମଧ୍ୟ ଆମେ ସରକାରଙ୍କ ଆଇନକୁ ସମ୍ମାନ ଜଣାଇ ଅଳ୍ପ କେତେ ଜଣ ଗୁରୁଜୀ ଗୁରୁମାଙ୍କ ଉପସ୍ଥିତିରେ ଏ ଦିବସଟିକି ପାଳନ କରିଛୁ। ପିଲାମାନେ, ତୁମେମାନେ ନଥିଲେ ମଧ୍ୟ ତୁମେ ଆମ ବିଦ୍ୟାଳୟରେ ସବୁବେଳେ ଅଛ। ତୁମମାନଙ୍କ ସହିତ ଆମର ଗୁରୁଜୀ ଗୁରୁମା ମାନେ ବିଭିନ୍ନ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ମାଧ୍ୟମରେ ଯୋଡ଼ି ହେଇଛନ୍ତି। ସେମାନେ ଯାହା ବି ତୁମମାନଙ୍କୁ ଉପଦେଶ ଦେଉଛନ୍ତି, ଯେଉଁ ନିର୍ଦ୍ଦେଶରେ ପାଠ ପଢ଼ିବାକୁ କହୁଛନ୍ତି, ତୁମେମାନେ ତାକୁ ପାଳନ କର। ଆମେ ଆଶା କରୁଛୁ ଆଉ ଅଳ୍ପ ଦିନ ମଧ୍ୟରେ ଏ ମହାମାରୀର ପ୍ରକୋପ କମିଯିବ। ତାପରେ ତୁମେମାନେ ପୁଣି ବିଦ୍ୟାଳୟକୁ ଆସିବ, ପୁଣି ବିଦ୍ୟାଳୟରେ ସେଇ ମନ ଖୁସି କରିପାରିବ। ଆଜି ଏଇ 74ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ତୁମମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି ଆମେ ବିଦ୍ୟାଳୟରେ କଲୁ, ସେଥିପାଇଁ ଆମ ସଭାପତି ମାନ୍ୟବର ଶ୍ରୀଯୁକ୍ତ ଦିବାକର ବାରିକଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ତା ସହିତ ଆମର ଗୁରୁଜୀ ଗୁରୁମାମାନଙ୍କୁ ମଧ୍ୟ ଏହି ଅବସରରେ ମୁଁ ଧନ୍ୟବାଦ ଦେଉଛି। ଏତିକି କହି ମୋର ଧନ୍ୟବାଦର ପର୍ବ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ସାବଧାନ, କକ୍ଷ। सर्वे भवन्तु सुखिनः।
सर्वे भवन्तु सुखिनः।
सर्वे सन्तु निरामयाः। सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्ति।